ମାନବିକତା ଦେଖାଇ ଚର୍ଚ୍ଚାରେ ଉପଜିଲ୍ଲାପାଳ। ଦୁର୍ଘଟଣାରେ ଆହତ ଦୁଇ ଯୁବକଙ୍କୁ ନିଜ ଗାଡ଼ିରେ ନେଇ ଚିକିତ୍ସା ବ୍ୟବସ୍ଥା କରାଇ ମାନବିକତା ଦେଖାଇଛନ୍ତି ନବରଙ୍ଗପୁର ଜିଲ୍ଲା ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ତିନି ଜଣ ଯୁବକ ବାଇକ୍ରେ ନବରଙ୍ଗପୁରରୁ ଯାଉଥିବା ସମୟରେ କୁର୍ଲୁଘାଟି ନିକଟରେ ଏକ କୁକୁଡ଼ା ବୋଝେଇ 407 ଗାଡ଼ି ସହିତ ଧକ୍କା ହୋଇଥିଲା। ବାଇକ୍ରେ ଥିବା ତିନି ଯୁବକଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ସେତେବେଳେ ସେ ରାସ୍ତା ଦେଇ ଯାଉଥିବା ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ନିଜ ଗାଡ଼ିରେ ଦୁଇ ଆହତ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ।
ମୁଁ ଯାଇଥିଲି ତେନ୍ତୁଳିଖୁଣ୍ଟି ତହସିଲକୁ ଭିଜିଟ୍ରେ। ମୁଁ ଆସିଲା ବେଳକୁ ପାଖାପାଖି 6ଟା 15 ଖଣ୍ଡେ ହେଇଗଲାଣି। ଏ କୁର୍ଲୁଘାଟି ଗୋଟେ ଗାଁ ପଡ଼ିବ, ସେଇଠି ଦୁଇ ଜଣ ପିଲା ଏମିତି ପଡ଼ିଛନ୍ତି, କିଛି ଲୋକ ମଧ୍ୟ ଘେରିଛନ୍ତି ତାଙ୍କୁ, ମାନେ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ କୁକୁଡ଼ା ନେଇକି ଆସୁଥିବା ଗୋଟେ ଛୋଟ ଟ୍ରକ୍ ତାଙ୍କୁ ବାଡ଼େଇ ଦେଲା ବୋଲି କହିଲେ। ତ ସେଥିପାଇଁ ମୁଁ ମୋର ଗାଡ଼ିରେ ତାଙ୍କୁ ବସେଇକି ଆଣିଲି। ମୋର PS ଥିଲା, ତାଙ୍କ ଭିତରୁ ଗୋଟେ ପିଲାକୁ ବସେଇଲି। ସେ ତିନି ଜଣଙ୍କୁ ନେଇକି ଆସିକି ମୁଁ CDMକୁ ବାଟରେ ଫୋନ୍ କଲି ଯେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି, ମୁଁ ନେଇକି ଯାଉଛି, ଆପଣ ଟିକେ ଏମର୍ଜେନ୍ସିରେ ଟିକେ ରେଡ଼ି ରଖନ୍ତୁ, ରେଡ଼ିନେସ୍ରେ ଥାଆନ୍ତୁ। ମୁଁ ଗଲାବେଳକୁ ସେମାନେ।